ପିଲାମାନେ, ଆମେ ଗତ କାଳାଂଶରେ ଆଲୋଚନା କରିଥିଲେ, କେବଳ ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉପରେ ଆମେ ନିର୍ଭର କରି ଚଳିବ ନାହିଁ। ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା ଦରକାର ନା ନାହିଁ? ଏଥିପାଇଁ ହୃଦୟର ପ୍ରସାରତା ବା ବ୍ୟାପକତା, ପ୍ରସାରତା ବ୍ୟାପକତା କ'ଣ? ଖାଲି ଯେ ଜ୍ଞାନ ପୁସ୍ତକ ଆକୁ ନେଇକି ଚଳିବା ତାହା ନୁହେଁ। ଆମକୁ ଟିକେ ବିସ୍ତୀର୍ଣ୍ଣ ହେବା ଦରକାର, ଆମ ମନର ଭାବନା ରହିବା ଦରକାର। ସେଇଠି ତୃତୀୟ ପ୍ରଗତି ହେଉଛି ଆଧ୍ୟାତ୍ମିକତା, ଈଶ୍ୱର ବିଶ୍ୱାସ। ତମେ ଦେଖିବ, ଚନ୍ଦ୍ରାୟନ 3 ଆଜି ଛଡ଼ାଯାଇଛି, ଆଦିତ୍ୟ L1 ନା ନାହିଁ? ତ ଯାହା ବି ହେଉ, ସେ ଯେତେବେଳେ ଛାଡ଼ିଥିବେ, ତା ପୂର୍ବରୁ ସେମାନେ ଈଶ୍ୱରଙ୍କର ଉପାସନା ନିଶ୍ଚୟ କରିଥିବେ। ଏତେ ଜ୍ଞାନୀ, ଏତେ ବିଜ୍ଞାନୀ ସେମାନେ, ସେମାନଙ୍କ ଭିତରେ ଈଶ୍ୱର ବା ଆଧ୍ୟାତ୍ମିକ ଚିନ୍ତାଧାରା ନିହାତି ରହିଛି। ଏ କଥା ସେମାନେ ଦ୍ୱିମତ ହେବେ ନାହିଁ। ମନେ ରଖ, ଆଧ୍ୟାତ୍ମିକତା କୌଣସି ଏକ ଧର୍ମ ନୁହେଁ। ଆଧ୍ୟାତ୍ମିକତା ଦେଖ, ଆମେ ହିନ୍ଦୁମାନେ ମନ୍ଦିରରେ ପୂଜା ପାଠ କରୁଛୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶିବ, ଲକ୍ଷ୍ମୀ, ଦୁର୍ଗା, ବୁଝିପାରୁଛ କି ନାହିଁ? ଏମାନଙ୍କ କଥା ଆମେ ପୂଜା, ଏମାନଙ୍କ କଥା ଚିନ୍ତା କରୁଛୁ, ଏମାନଙ୍କ ପାଇଁ ଆମେ ଉପାସନା କରୁଛୁ। ମୁସଲମାନ ଜଣେ ତା ଢଙ୍ଗରେ ସେ ମଧ୍ୟ ଉପାସନା କରୁଛି, ଖ୍ରୀଷ୍ଟିଆନ ଜଣେ ତା ଢଙ୍ଗରେ ସେ ମଧ୍ୟ ଉପାସନା କରୁଛି। ତେଣୁ ଏଠି ଆଧ୍ୟାତ୍ମିକତା ସମସ୍ତଙ୍କ ନିକଟରେ ରହିଛି। ଏଇଟା ହେଉଛି ଈଶ୍ୱର ଚିନ୍ତନ। କ'ଣ? ଏହା ପ୍ରାଣ ବା ଆତ୍ମାର ବିକାଶ। ପ୍ରବିଧି ବିଜ୍ଞାନ ଭୌତିକ ବସ୍ତୁର ବିକାଶରେ ସାହାଯ୍ୟ କରେ। ଆମେ କାଠ ଖଣ୍ଡକୁ କବାଟ ତିଆରି କରିପାରିବା, ଆଲଣା ତିଆରି କରିପାରିବା, ଖଟ ତିଆରି କରିପାରିବା। ଏଠି ପ୍ରବିଧି ବିଜ୍ଞାନର ସାହାଯ୍ୟ ନେଲେ ଚଳିବ। ଆଧ୍ୟାତ୍ମିକ ଆତ୍ମାର ବ୍ୟାପକତା ସାହାଯ୍ୟ କରେ। ଆଧ୍ୟାତ୍ମିକତା ମଣିଷକୁ ଶୃଙ୍ଖଳିତ କରେ। ଜଣେ ପ୍ରତ୍ୟେକ ଦିନ ସ୍ନାନ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା, ଠାକୁରଙ୍କ ନିକଟରେ ପ୍ରାର୍ଥନା କଲାବେଳେ ସମାଜର ମଙ୍ଗଳ କଥା ଚିନ୍ତା କରିବା, ଶାନ୍ତ ରହିବା। ଯେଉଁ ଆମେ ଧ୍ୟାନ କରୁଛେ, ଧ୍ୟାନ ନିଦ୍ରାରେ ରହିଲା ବେଳେ ଆମେ ଟିକେ ଶାନ୍ତରେ ବସୁ। କାହିଁକି ନା ଆମେ ମନରେ କ୍ରୋଧ ନ ଆସୁ, ଏଇ ଭାବନା ରଖୁ। ସେଇଥିପାଇଁ ଆମକୁ ଆଧ୍ୟାତ୍ମିକତାର ଶିକ୍ଷା ଆବଶ୍ୟକ ରହିଛି। ଅତୀତରେ ଯେଉଁ ଗୁରୁକୁଳ ଆଶ୍ରମରେ ଶିକ୍ଷା ଦାନ ହେଉଥିଲା, ସେଠି ଆଧ୍ୟାତ୍ମିକତା ରହିଥିଲା। କ'ଣ ରହିଥିଲା? ସେଥିପାଇଁ ଅନେକ ମନୀଷୀ ସମାଜରେ ପରିବର୍ତ୍ତନ ପାଇଁ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ନେଇଛନ୍ତି। ମହାନ ମହାନ ବିଜ୍ଞ ବ୍ୟକ୍ତିମାନେ ସମାଜର ପରିବର୍ତ୍ତନ ପାଇଁ ବିଜ୍ଞାନ ସହିତ ଆଧ୍ୟାତ୍ମିକତାକୁ ଯୋଡ଼ି ରଖିଛନ୍ତି ଏବଂ ଉଭୟକୁ ନେଇକି ସମାଜର ପରିବର୍ତ୍ତନ ପାଇଁ ଲୋକମାନଙ୍କୁ ପ୍ରେରଣା ପ୍ରଦାନ କରିଛନ୍ତି। ବୁଝି ହେଉଛି ରେ ନାଇଁ ରେ? ପ୍ରଗତିର ନାନା ପ୍ରକାର ବିଭାଗ ଅଛି। ପ୍ରଗତି କହିଲେ କ'ଣ? ମୁଁ ସେଦିନ ବି କହିଥିଲି, ଆମର ପରିବର୍ତ୍ତନ ଆସିବା ଦରକାର, ବିଶୃଙ୍ଖଳିତରୁ ଶୃଙ୍ଖଳିତ ହେବା ଦରକାର, ଜଟିଳରୁ ସରଳକୁ ଯିବା ଦରକାର। ଏହାକୁ ଆମେ କ'ଣ କହିବା? ପ୍ରଗତି କହିବା। ମନେକର ଆଗ ସମୟରେ ଗୋଟେ ଲୋକଟେ ହଳ, କୃଷି କଥା କହିବା, କୃଷି ଉପରେ ଆଲୋଚନା କରିବା। ହଳ ଲଙ୍ଗଳ ନେଇକି, ହଳେ ହଳିଆ ନେଇକି ବା ବଳଦ ନେଇକି କୃଷି କାର୍ଯ୍ୟ କରିବା ପାଇଁ ଯାଉଥିଲା। ଦିନକୁ ଦୁଇ ଚାରିଟା କିଆରି ହଳ କରୁଥିଲା। ଦିନମାନ କଠିନ ପରିଶ୍ରମ କରୁଥିଲା, ଗାଈ ଗୋରୁଙ୍କର ସେବା କରୁଥିଲା। ଅଯଥା।